ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଅଣ୍ଡର ପ୍ରୋସେସ ଥିଲେ ଆପଣ କଣ କରିବେ। ଯେମିତି ଅନେକ ଦିନ ହେଲା ଏଇ ପ୍ରଶ୍ନ ଯେ ମୋର ସାର୍ ଅଣ୍ଡର ପ୍ରୋସେସ ଅଛି, ମୋର ପେଣ୍ଡିଂ ଅଛି, ବଗେରା ବଗେରା ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ କଣ କରିବେ? ସୋ ସ୍ପେସିଆଲି ଆମେ ଜାଣିବା ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ ଅଛି ତାହେଲେ ଆପଣ କଣ କରିବେ। ନେକ୍ସଟରେ ଜାଣିବା ଯଦି ଆପଣଙ୍କର ଅନ୍ୟ କୌଣସି କାରଣ ଦର୍ଶାଇ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଅନ୍ୟ କୌଣସି କାରଣ ଦର୍ଶାଇ ଯଦି ଆପଣଙ୍କର କଟାଯାଇଛି ସୁଭଦ୍ରା ଯୋଜନା, ତାହେଲେ ଆପଣ କେମିତି ତାକୁ ଅଭିଯୋଗ କରିପାରିବେ। ସୋ ଆଜି ଆମେ ଜାଣିବା ସ୍ପେସିଆଲି ଅଣ୍ଡର ପ୍ରୋସେସ ବିଷୟରେ। ସୋ ଅଣ୍ଡର ପ୍ରୋସେସ ଥିଲେ ଆପଣ କଣ କରିବେ, କେମିତି ଚେକ୍ କରିବେ, ଚେକ୍ କଲା ପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, କ'ଣ ଲେଖିବେ ସେଠି, କେମିତି ରିଆପ୍ଲାଏର ତ ଅପସନ୍ ନାହିଁ, ଆପଣ ଗ୍ରିଭାନ୍ସ ଫାଇଲ୍ କରିବେ। ସୋ ଅଭିଯୋଗ ଆପଣ କେମିତି କରିବେ, କଣ କରିବେ, ଦେଖନ୍ତୁ ଆପଣଙ୍କୁ କମ୍ପ୍ୟୁଟର ସ୍କ୍ରିନ୍କୁ ବର୍ତ୍ତମାନ ନେଇଯିବି, ଆପଣ ସେଠି ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ସୋ ପ୍ରଥମେ ଆପଣ ଆପଣଙ୍କର ଆପ୍ଲିକେସନ୍ ସ୍ଥିତି ଚେକ୍ କରନ୍ତୁ। ଆପ୍ଲିକେସନ୍ ସ୍ଥିତି ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ଯିବା ପାଇଁ ପଡ଼ିବ subhadra.odisha.gov.in, ଯାହା ହେଉଛି ଅଫିସିଆଲ୍ ୱେବସାଇଟ୍ ଅଫ୍ ସୁଭଦ୍ରା। ସୋ ସେଇ ୱେବସାଇଟ୍ରେ ଆପଣ ଯିବେ, ଆବେଦନର ସ୍ଥିତି ଉପରେ କ୍ଲିକ୍ କରିବେ, ଯାହା ହେଉଛି ଡାହାଣ ପଟ ଉପରେ ଅଛି। ଦେଖନ୍ତୁ, ଆବେଦନର ସ୍ଥିତି ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଧାର ନମ୍ବର ପଚରାଯିବ। So enter your Aadhaar number. ଯେଉଁ ବେନିଫିସିଆରୀ ଜଣକ ରେଜିଷ୍ଟ୍ରେସନ୍ କରିଛନ୍ତି ତାଙ୍କ ଆଧାର ନମ୍ବରଟି ସେଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟେ OTP ଆସିବ, ସେ OTPଟି ଏଣ୍ଟର କରିକି ଭେରିଫାଏ କରିଦେବେ। ଦେନ୍ ଆପଣଙ୍କର ଷ୍ଟାଟସ୍ ସେଠି ଦେଖିପାରିବେ। ତ ସେଠି ଯଦି ଆପଣଙ୍କର ଷ୍ଟାଟସ୍ ଭେରିଫାଏବଲ୍ ଦେଖାଉଛି ତାହେଲେ, ସରି, ଷ୍ଟାଟସ୍ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି ତାହେଲେ ଆପଣ କଣ କରିବେ? ସୋ ଦେଖନ୍ତୁ, ଅନ୍ the home screen ଆପଣ ଗୋଟେ ଅପସନ୍ ପାଉଛନ୍ତି। ଆଉ ଗୋଟେ କଥା କହିବି, ଯେଉଁ ଆପ୍ଲିକେସନ୍ଟି ଆପଣ ଆବେଦନ କରିଛନ୍ତି ସେ ଆପ୍ଲିକେସନ୍ର ଡେଟ୍ ଆପଣ ପାଇଯିବେ ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ ବା ପ୍ରାପ୍ତି ସ୍ୱୀକାର ପତ୍ରରେ। ସେ ଡେଟ୍ଟି ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରିବେ, ସୁଭଦ୍ରାର ୱେବସାଇଟ୍ରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ସେଠି ଆପଣ ଗୋଟେ ପାଇବେ ଅପସନ୍ ଅଭିଯୋଗ। ସୋ ସେ ଅଭିଯୋଗ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଗେନ୍ ଏଠି ଆପଣଙ୍କର ଆଧାର ନମ୍ବର ପଚରାଯିବ। ସୋ ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାର ନମ୍ବର ଏଣ୍ଟର କଲା ପରେ ମୁଁ OTP ମାଧ୍ୟମରେ ଯେଉଁ ଅପସନ୍ଟି ଅଛି ତାକୁ ଟିକ୍ କରିଦିଅନ୍ତୁ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଆଧାର ନମ୍ବରରେ, ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ସେ OTPଟି ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ OTP ସହିତ ଲଗ୍ଇନ୍ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। OTP ସହିତ ଯାଞ୍ଚ କରନ୍ତୁ, OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଇଠି ଆପଣଙ୍କର ଅଭିଯୋଗ ପୋର୍ଟାଲ ଦେଖିପାରିବେ, ଅଭିଯୋଗ ପୋର୍ଟାଲକୁ ସ୍ୱାଗତ। ଏଠି ଆପଣ ଦୁଇଟି ଅପସନ୍ ପାଉଛନ୍ତି, ଗୋଟିଏ ହେଉଛି ନିଜ ପାଇଁ, ଆଉ ଗୋଟିଏ ହେଉଛି ଅନ୍ୟମାନଙ୍କ ପାଇଁ। ସୋ ଯଦି ଆପଣ ନିଜେ କରୁଛନ୍ତି ତାହେଲେ ନିଜ ପାଇଁ କରିବା। ଯଦି ଇନ୍ ଆୱାର କେସ୍ ଆମେ ନିଜେ କରୁଛୁ, ସୋ ନିଜ ପାଇଁ ଆମେ ସିଲେକ୍ଟ କରିବା। ନିଜ ପାଇଁ ସିଲେକ୍ଟ କରିକି ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ବି ଦେଖିପାରିବେ ଆପଣଙ୍କର ଆବେଦନର ସ୍ଥିତି ଅଣ୍ଡର ପ୍ରୋସେସ୍ ଏଠି ବି ଦେଖାଉଛି। ସୋ ଆପଣ ଯଦି ସେଠି ଚେକ୍ ନ କରିପାରୁଛନ୍ତି, ଦେନ୍ ଏଠି ଅଟୋମେଟିକ୍ ଆପଣଙ୍କର ଆବେଦନ ସ୍ଥିତି ପଳେଇ ଆସିବ। ତଳେ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ଅଛି। ସୋ ଏନିୱେ କ୍ଲିକ୍ ଅନ୍ ପରବର୍ତ୍ତୀ, ପରବର୍ତ୍ତୀ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ପଚରାଯିବ ସମସ୍ୟାର ବିବରଣୀ, ଅଭିଯୋଗ ପ୍ରକାର। ଅଭିଯୋଗ ପ୍ରକାରରେ ଦୁଇଟି ଅଛି, ଗୋଟେ ହେଉଛି ଆବେଦନ, ଆଉ ଗୋଟେ ହେଉଛି ପେମେଣ୍ଟ। ଯଦି ଆବେଦନ ସମ୍ବନ୍ଧୀୟ ଆପଣଙ୍କର କିଛି ଅଭିଯୋଗ ଥାଏ ତାହେଲେ ଆପଣ କରିପାରିବେ। ପେମେଣ୍ଟ ସମ୍ବନ୍ଧୀୟ ଯଦି କିଛି ଅଭିଯୋଗ ଥାଏ ତାହେଲେ ଆପଣ କରିପାରିବେ। ସୋ ଏନିୱେ ଆପଣ ଦୁଇଟି ଜାଗାରୁ କୌଣସି ଗୋଟେ ସିଲେକ୍ଟ କରିପାରନ୍ତି, that does not matter I think. So ତାପରେ ଆପଣ ଏଠି ଲେଖିବେ ତଳେ, ଏଠାରେ ଆପଣଙ୍କର ଅଭିଯୋଗ ଲେଖନ୍ତୁ, ଯାହା ହେବ 200 ଅକ୍ଷରରେ, ଠିକ୍ ଅଛି, 200 ଲେଟରରେ ଆପଣ ଲେଖିବେ। ସୋ କ'ଣ ଲେଖିବେ, ଯେହେତୁ ଆମେ ଅଣ୍ଡର ପ୍ରୋସେସ୍ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ସୋ ଅଣ୍ଡର ପ୍ରୋସେସ ଥିଲେ ଆପଣ କ'ଣ ଲେଖିବେ ଦେଖନ୍ତୁ। ସୋ ଏହା ହେଉଛି ଫାଇନାଲ୍ ଲେଖା, I have applied on September 10th 2024। ଏଠି ଆପଣଙ୍କର ଡେଟ୍ ମେନସନ୍ କରନ୍ତୁ, ଆପଣ ଯେଉଁ ଡେଟ୍ରେ ଆପ୍ଲାଏ କରିଥିଲେ। But still it's showing under process, ଏପର୍ଯ୍ୟନ୍ତ ଏହା ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତାପରେ ଲେଖିବେ ଫୁଲ୍ ଷ୍ଟପ୍, ତାପରେ ଲେଖିବେ who all are applied with me got money, ମୋ ସାଙ୍ଗରେ ଯେଉଁମାନେ ଆବେଦନ କରିଥିଲେ ସେମାନେ ଟଙ୍କା ପାଇଛନ୍ତି, ଠିକ୍ ଅଛି। All the given details are true to the best of my knowledge, ଯାହା ବି ଡିଟେଲ୍ସ ମୁଁ ସେଠି ଦେଇଛି ସେହା ହେଉଛି ନିହାତି ସତ କଥା, ଯାହା ମୁଁ ମାନେ ସ୍ୱୀକାର କରୁଛି। ତାପରେ please do the needful, then thank you.
ପ୍ଲିଜ୍ ଏହାକୁ ନେଇ ଆପଣ ବିବେଚନା କରନ୍ତୁ, ଯାହା ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଗୋଟେ ସର୍ଟକଟ୍ ମେଥଡ଼ରେ ଲେଖିବେ, ଯେହେତୁ 200 ଅକ୍ଷରରେ ଅଛି, ସୋ ଆପଣଙ୍କୁ ବେଶୀ କିଛି ଲେଖିବାର ନାହିଁ। ସୋ ଏତିକି ଲେଖିବେ, ଦେନ୍ ଆପଣ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏହା ହେଉଛି ଅଣ୍ଡର ପ୍ରୋସେସ୍ର ଡିଟେଲ୍ସ। ଏହାପରେ ମୁଁ ଆପଣଙ୍କୁ ସବୁ ଲେଖା ପ୍ରୋଭାଇଡ଼ କରିଦେବି ଯେ ଆପଣ କେମିତି କ'ଣ ଇସ୍ୟୁ ଥିଲେ ଆପଣ କ'ଣ ଲେଖିବେ। ଠିକ୍ ଅଛି। ସୋ ଦାଖଲ କରନ୍ତୁ ଉପରେ କ୍ଲିକ୍ କରନ୍ତୁ। ସୋ ଏଠି ଆମେ ଅଭିଯୋଗର ପ୍ରକାର ଆବେଦନ ବୋଲି ସିଲେକ୍ଟ କରିନେବା। ଯେହେତୁ ଏହା ହେଉଛି ଆବେଦନ ରିଲେଟେଡ୍, ମିନ୍ସ ଆପଣଙ୍କର ଆବେଦନ ସ୍ଥିତି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ଯଦି ପେମେଣ୍ଟ ଆପଣଙ୍କର ହେଇନାହିଁ, ଦେନ୍ ମିନ୍ସ ଆପଣଙ୍କର ପେମେଣ୍ଟ ଡିସବର୍ସ ହୋଇଯାଇଛି, ବ୍ୟାଙ୍କକୁ ଯାଇଛି, କିନ୍ତୁ ଆପଣ ପାଉନାହାନ୍ତି ସେ ପେମେଣ୍ଟଟି, ତାହେଲେ ସେଟା ପେମେଣ୍ଟ ରିଲେଟେଡ୍ ବୋଲି ଲେଖିବେ, କାହିଁକିନା ପେମେଣ୍ଟ ସେମାନେ ଆପଣଙ୍କୁ ପଠାଇ ଦେଇଛନ୍ତି କିନ୍ତୁ ଆପଣ ପାଉନାହାନ୍ତି। ସୋ ଏନିୱେ ଯାହା ବି ଲେଖିଲେ ଆପଣଙ୍କର ଅଭିଯୋଗ ସେମାନଙ୍କ ପାଖକୁ ପହଞ୍ଚିବ। ସୋ ଯାହା ବି ଆପଣ ଲେଖିବେ, ଯଦି ଆପଣ ସନ୍ଦେହରେ ପଡ଼ୁଛନ୍ତି, then anything you can mention. ଆବେଦନ ବୋଲି ସିଲେକ୍ଟ କରିଦେଲେ ବି ଚଳିବ। ଦାଖଲ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ସବମିଟେଡ୍ ମେସେଜ ପଳେଇ ଆସିବ। Your application submitted successfully, your reference number is GR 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 GR, ଯାହା ବି ନମ୍ବର ଲେଖା ଅଛି, ଏ ନମ୍ବରଟି ଆପଣ ଫ୍ୟୁଚର ରେଫରେନ୍ସ ପାଇଁ ରଖନ୍ତୁ, ଯାଞ୍ଚ କରିପାରିବେ। ପରେ ଆମେ ଚେକ୍ କରିବା ଆବେଦନର ଯେଉଁ କମ୍ପ୍ଲେନ୍ କଲେ, ଯେଉଁ ଗ୍ରିଭାନ୍ସ କଲେ, ଗ୍ରିଭାନ୍ସର ସ୍ଥିତି ଆପଣ କେମିତି ଚେକ୍ କରିପାରିବେ, ସେ ନେଇ ଭିଡ଼ିଓ ଅଲରେଡ଼ି ଆସୁଛି। So click on OK. OK ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁରେ ପଳେଇ ଆସିବ ଅଟୋମେଟିକ୍। ଯେଉଁ ଅଭିଯୋଗର ସ୍ଥିତି ଆପଣ ଏଠି ଯାଞ୍ଚ କରିପାରିବେ। ଡାଉନଲୋଡ଼ କଲେ ଆପଣ ଯେଉଁ ଅଭିଯୋଗ କଲେ ବର୍ତ୍ତମାନ ତା'ର ଡିଟେଲ୍ସ ଆପଣ ଡାଉନଲୋଡ଼ କରିପାରିବେ। ଆପଣଙ୍କର ନାଁ, ଆପ୍ଲିକେସନ୍ ନମ୍ବର ବଗେରା ସବୁ ଆସିବ ଏବଂ ତଳେ ଗ୍ରିଭାନ୍ସ ଡିଟେଲ୍ସରେ ଆପଣ ଦେଖିପାରିବେ ଯେଉଁ ଗ୍ରିଭାନ୍ସଟି ଆପଣ ବର୍ତ୍ତମାନ ଫାଇଲ୍ କଲେ। I have applied on September so and so, it's showing under process. ଠିକ୍ ଅଛି। ସୋ ଏଇଭଳି ଭାବେ ଆପଣ ବର୍ତ୍ତମାନ ଗ୍ରିଭାନ୍ସ ଫାଇଲ୍ କରିପାରିବେ। ଆଉ ଗ୍ରିଭାନ୍ସ ବର୍ତ୍ତମାନ ଶୁଣାଯାଉଛି, କାରଣ କ୍ୟାବିନେଟ୍ ବୈଠକରେ ଏବେ ଫାଇନାଲ୍ କରାଯାଇଛି ଯେ ଯେଉଁମାନଙ୍କର ଭୁଲବଶତଃ କଟିଯାଇଛି ବା ଅଣ୍ଡର ପ୍ରୋସେସ୍ ଅଛି କି କ'ଣ ଅଛି, ସେମାନେ ଯଦି ଗ୍ରିଭାନ୍ସ କରନ୍ତି ତାହେଲେ ତାଙ୍କର ଗ୍ରିଭାନ୍ସକୁ ଗ୍ରହଣ କରାଯିବ। ତ ଆପଣ ଏବେ ଗ୍ରିଭାନ୍ସ କରେଇ ନିଅନ୍ତୁ ଯଦି ଆପଣ ନେକ୍ସଟ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଗ୍ରିଭାନ୍ସ ଫାଇଲ୍ କରିପାରିବେ ବା ଅଣ୍ଡର ପ୍ରୋସେସ୍ ଥିଲେ କେମିତି ଗ୍ରିଭାନ୍ସ ଫାଇଲ୍ କରିପାରିବେ। ପର୍ଟିକୁଲାରଲି ଅଣ୍ଡର ପ୍ରୋସେସ୍ ବିଷୟରେ ଆମେ ଏଠି କଥା ହେଲେ। ସୋ ହୋପ୍ ଆପଣ ବୁଝିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ।